କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ମାନ୍ୟବର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ସମାଜସେବୀ ନାରାୟଣ ଚନ୍ଦ୍ର ଜେନାଙ୍କ ତରଫରୁ ଦାୟର ଏହି ଜନସ୍ୱାର୍ଥ ମାମଲାରେ ଦର୍ଶାଯାଇଛି ଯେ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିବା ପିପିଲି ଆସନ ପାଇଁ ହେଉଥିବା ଉପନିର୍ବାଚନରେ କୋଭିଡ ନିୟମ ଠିକ୍ରେ ପାଳନ କରାଯାଉନାହିଁ, ଆଉ ସେଥିପାଇଁ ନିର୍ବାଚନକୁ ସ୍ଥଗିତ ରଖାଯାଉ ବୋଲି ସେ ଆବେଦନ କରିଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ଯେତେ ପ୍ରକାରର କଟକଣା ଲାଗୁ କଲେ ବି ପିପିଲି ଅଞ୍ଚଳରେ କିନ୍ତୁ ଏହା ପାଳନ କରାଯାଉନାହିଁ। ନିର୍ବାଚନର ବିଜୟ ପାଇଁ ସମସ୍ତ ରାଜନୈତିକ ଦଳ ପାରୁ ପର୍ଯ୍ୟନ୍ତ ଲାଗିପଡ଼ିଛନ୍ତି। ଘରକୁ ଘର ବୁଲି ପ୍ରଚାର ବି ଚଳାଇଛନ୍ତି। ବାହାରକୁ ସାମାଜିକ ଦୂରତ୍ୱ କଥା ଚର୍ଚ୍ଚା ହେଉଥିଲେ ବି ବାସ୍ତବରେ କିନ୍ତୁ ତାହା କରାଯାଉନାହିଁ। ଫଳରେ ବହୁ ସଂଖ୍ୟାରେ ଲୋକ କରୋନା ସଂକ୍ରମିତ ହେଉଥିବାର ଜଣାପଡ଼ୁଛି। ଆଉ ଏହାକୁ ଦୃଷ୍ଟିରେ ରଖି ଏକ ପିଆଇଏଲ୍ ଦାୟର କରାଯାଇଛି। ମାନ୍ୟବର ହାଇକୋର୍ଟ ପିଆଇଏଲ୍କୁ ଗ୍ରହଣ କରିଥିବା ବେଳେ ସ୍ଥିତି ସ୍ୱାଭାବିକ ହେବା ପରେ ନିର୍ବାଚନ କରାଯାଉ ବୋଲି ଏଥିରେ ଆବେଦନକାରୀ ଅପିଲ କରିଛନ୍ତି। ଏଠାରେ ସ୍ମରଣଯୋଗ୍ୟ, ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଏହି ଆସନ ପାଇଁ ଏପ୍ରିଲ 17 ତାରିଖରେ ନିର୍ବାଚନ ହେବାର ଥିଲା। କିନ୍ତୁ ନିର୍ବାଚନ ଠିକ୍ 4 ଦିନ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର କରୋନାରେ ମୃତ୍ୟୁ ହୋଇଗଲା। ଆଉ ଏହାପରେ ପୁନର୍ବାର ଆସନ୍ତା ମେ 16 ତାରିଖକୁ ନିର୍ବାଚନ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। କିଛିଦିନ ତଳେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ମଧ୍ୟ କରୋନା ଗାଇଡଲାଇନ୍ ଉଲ୍ଲଂଘନ ହେଉଥିବାର ଅଭିଯୋଗ ଆଣିଥିଲେ। ଆଉ ସେଥିପାଇଁ ବର୍ତ୍ତମାନ ସ୍ଥିତିରେ ନିର୍ବାଚନ ବନ୍ଦ ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ହାଇକୋର୍ଟରେ ପିଆଇଏଲ୍ ପରେ ଏବେ ସମସ୍ତଙ୍କ ଅପେକ୍ଷା ମାନ୍ୟବର ହାଇକୋର୍ଟ ଏବଂ ନିର୍ବାଚନ କମିଶନଙ୍କ କ'ଣ ନେଉଛନ୍ତି ନିଷ୍ପତ୍ତି। Bureau report, Aftab news.